କେନ୍ଦ୍ରାପଡ଼ାରେ ରାସ୍ତା କାମ ଅଧାରୁ ଛାଡ଼ି ଠିକାଦାର ମାରିଲେ ଛୁ, ନିର୍ବାହୀ ଯନ୍ତ୍ରୀ ଚୁପ୍। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ମଧୁଶାସନ ପଞ୍ଚାୟତରେ ଆରଡି ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମଧୁଶାସନଠାରୁ ଭଗବାନପୁର ସୀମା ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ରାସ୍ତାର କାମ ଚାଲିଥିବା ବେଳେ ହଠାତ୍ ଠିକାଦାର କାମ ବନ୍ଦ କରିଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନଙ୍କ କହିବା କଥା ଯେ ଠିକାଦାର ଅତ୍ୟନ୍ତ ନିମ୍ନମାନର କାମ କରୁଥିଲେ। ଆମେ ଏହାର ପ୍ରତିବାଦ କରିବାରୁ ବିଭାଗର କୌଣସି ଅଫିସର ଉପସ୍ଥିତ ନଥିଲେ। ପାଖାପାଖି 4 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ରାସ୍ତା କାମ ଭଲ ହେବା କଥା, କିନ୍ତୁ ଠିକାଦାର ତାହା କରୁନଥିଲେ। ତେବେ ଯେତିକି କାମ ହୋଇଛି ସେଥିରୁ ବାଲି ଉଠୁଥିବା କଥା ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ବେହେରା, ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, କ'ଣ ଏ ରାସ୍ତା ଉପରକୁ ନେଇ କ'ଣ ସମସ୍ୟା?
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ ରାସ୍ତା ହେଇଛି, ସେ କଣ୍ଟ୍ରାକ୍ଟର ଯିଏ କରିଛି ନିମ୍ନମାନର କରିଛି। ଆଉ ରୋଡ଼ ଉପରେ ଗୋଡ଼ ମାରିଦେଲା ବାଲି ଉଠୁଛି ଆଉ କାମ ଅଧାରୁ ବନ୍ଦ କରି ରଖିଛି।
କେତେ ଦିନ ହେଲା କାମ ବନ୍ଦ କରି ରଖିଛନ୍ତି?
କାମ 15 ଦିନ ହେଲା ବନ୍ଦ ହେଇଛି।
ଆଚ୍ଛା, ଆଉ କ'ଣ ଦାବି ରଖିବେ?
ଦାବି ରଖିବେ ଯେ କି କଣ୍ଟ୍ରାକ୍ଟର ଭଲ କାମ କରୁ।
ଆଜ୍ଞା, ପରିଚୟ ଦେଲେ।
ମୁଁ ୱାର୍ଡ଼ ମେମ୍ବର ପ୍ରତିନିଧି, 5 ନମ୍ବର ୱାର୍ଡ଼। ମୋ ନାଁ ଚିତ୍ତରଞ୍ଜନ ଆଚାର୍ଯ୍ୟ।
ଆଚ୍ଛା, କ'ଣ ଆଜ୍ଞା କାମ କେଉଁଠୁ କେତେ ବାଟ ହେବାର ଥିଲା, କ'ଣ କହିବେ?
କାମ ଚାଟରାରୁ ଗଡ଼ିଜଙ୍ଗ ମହାଦେବଙ୍କ ପୋଲ ପାଖରୁ କୁସୁନପୁର ଯାକେ ହେବାର ଥିଲା। କାମ 2 ବର୍ଷ ହେଲା ଆରମ୍ଭ ହେଲାଣି, ଗୋଟେ ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ କାମ କିଛି ପ୍ରୋଗ୍ରେସ୍ ନାହିଁ। କାମ ଗୋଟେ ଗୋଟେ ପ୍ୟାଚ୍ ହେଉଛି, ଗୋଟେ ମାସେ ବନ୍ଦ ହେଇଯାଉଛି। ପଛ ବର୍ଷ କେବଳ ଅଳ୍ପ ଟିକେ କିଛି ମାଟି ପଡ଼ିଥିଲା, ରୋଲର ନାହିଁ, ପ୍ରେସ୍ ହେଉନି କି ପାଣି ପଡ଼ୁନି। ଏବେ ଯେଉଁ ଢଳେଇ କାମ ହେଇଛି ତା ଦେହରେ ବି କିଛି ପାଣି ଦିଆ ହେଉନି ନା କିଛି ନାହିଁ, ଡଷ୍ଟ ବାହାରୁଛି। କାମ ବି ନିମ୍ନମାନର କାମ ହେଉଛି, ସିମେଣ୍ଟ ବି କ୍ୱାଲିଟି ଭଲ ନାହିଁ, ସେଥିପାଇଁ ପୁରା ରୋଡ଼ରେ ଡଷ୍ଟ ବାହାରୁଛି।
ମୋ ନାଁ ଦେବଦତ୍ତ ମହାନ୍ତି। ମୁଁ ମଧୁ ପଞ୍ଚାୟତର ଗ୍ରାମବାସୀ।
ଆଚ୍ଛା, ଏଇଟା ଯେଉଁ ରାସ୍ତା ଆପଣଙ୍କର କେଉଁ ଗାଁରେ ହେଉଛି, କ'ଣ ଆର ସମସ୍ୟା ହେଇଛି?
ସମସ୍ୟା କ'ଣ, ଇଏ ବିଗତ ଦିନରୁ ଦାବି କରି ଆସୁଥିଲେ ମଧୁ ଗ୍ରାମବାସୀ ବୃନ୍ଦ। ଏଇଟା ହେଉଛି ରାସ୍ତା ହେଉଛି ମଧୁ ପ୍ରୋଜେକ୍ଟର ନାଁ ହେଉଛି ମଧୁ ମିର୍ଜାପୁର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ସଡ଼କ ଯୋଜନାରେ ଆମେ ଆ ପାଇଁ ବହୁ କଷ୍ଟ ସହିବାକୁ ପଡ଼ିଛି। ଗାଁରେ ବହୁ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ ଯିବା ପାଇଁ। ତେଣୁ ଏଇ ଯେଉଁ କଣ୍ଟ୍ରାକ୍ଟର ବର୍ତ୍ତମାନ କାମ ନେଇଛନ୍ତି, ସେ କଣ୍ଟ୍ରାକ୍ଟର ବହୁ କାମରେ ଇଏ କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି। ତେଣୁ ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ ଏଥିରେ ଅସନ୍ତୁଷ୍ଟ।
ଅନ୍ୟପଟେ ଆରଡି ନିର୍ବାହୀ ଯନ୍ତ୍ରୀଙ୍କୁ ଏହି ରାସ୍ତା ବିଷୟରେ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଗୋଟେପଟେ ନିର୍ବାହୀ ଯନ୍ତ୍ରୀଙ୍କ ମୌନବ୍ରତ, ସେପଟେ ରାସ୍ତା କାମ ଅଧାରୁ ବନ୍ଦ, ଏକ ପ୍ରକାର ଭିନ୍ନ ଭିନ୍ନ ସନ୍ଦେହ ପ୍ରକାଶ କରୁଛି। ଅନ୍ୟପଟେ ମଧୁଶାସନ ଗ୍ରାମବାସୀ ଦାବି କରିଛନ୍ତି ଯେ ଯଦି ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ। ତେବେ ଦେଖିବାକୁ ବାକି ରହିଲା ଯେ ନିର୍ବାହୀ ଯନ୍ତ୍ରୀ ରାସ୍ତା କାମ ସମ୍ପୂର୍ଣ୍ଣ କରୁଛନ୍ତି ନା ନିଜ ଅଫିସରେ ଚୁପଚାପ ବସୁଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।